ସବୁବେଳେ ତ ଆମେ ରୋଷେଇ କରୁଛେ, ଆଜି ମୁଁ ଭାବିଲି ଆମ ଗାଁର କିଛି ପ୍ରକୃତିରୁ ମିଳୁଥିବା ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ଆମର ପାଳଗଦାରେ କେତେ ସୁନ୍ଦର ପାଳ ଛତୁ ଫୁଟିଛି। ଏହି ଛତୁ କେମିତି ଫୁଟିଛି, ଚାଲନ୍ତୁ ଜାଣିବା। ମୋ ବାପା ଧାନ ଫସଲ କରିଥିଲେ, ତ ସେଥିରୁ ଯେଉଁ ପାଳ ବାହାରିଥିଲା, ସେ ପାଳକୁ ଏମିତି ବାହାରେ ଗଦେଇକି ରଖିକି ବର୍ଷା ପାଣି ପଡ଼ିବା ଦ୍ୱାରା ପାଳ ପଚି ସଢ଼ିକି ଏଥିରେ ପାଳ ଛତୁ ଏମିତି ଫୁଟିଛି। ଆଉ ଦେଖନ୍ତୁ, ମୋ ବାପା ଏଠି ପାଳ ଛତୁ ତୋଳିକି ଆଣୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଢ଼ିଆ ପାଳ ଛତୁ ଆମର ହୋଇଛି। ଏଇଟା ପ୍ରକୃତିରୁ ଆଜ୍ଞା ମିଳିଛି, ଏଥିରେ କୌଣସି ସାର କିମ୍ବା ଔଷଧ ପଡ଼ିନାହିଁ। ଆଉ ହଁ ଆଜ୍ଞା, କେବଳ ବର୍ଷା ଦିନେ ଆପଣ ଏହାକୁ କରିପାରିବେ। ଆଉ ଯଦି ଏମିତି ଆପଣଙ୍କର ଛତୁ ନ ଫୁଟୁଛି, ସେଇ ପଚି ଯାଇଥିବା ପାଳରେ ଆପଣ କିଛି ଦହି ସହ ଲୁଣ ଗୋଳେଇକି ସେଇ ପଚି ଯାଇଥିବା ପାଳରେ ଏମିତି ଛିଞ୍ଚି ଦିଅନ୍ତୁ। ଦେଖିବେ, ଆପଣଙ୍କର ଏଇଭଳିଆ ସୁନ୍ଦର ଛତୁ ଫୁଟିବ। ଆଉ ଏହାକୁ ଭାଜିକି, ରାନ୍ଧିକି, ଯେକୌଣସି ଉପାୟରେ ଭାତ ରୁଟି ସାଙ୍ଗରେ ଆପଣ ଏହାକୁ ଖାଇପାରିବେ।